ଆତଙ୍କବାଦୀଙ୍କୁ ଘେରିଗଲେ ଶହ ଶହ ଯବାନ। ଜଙ୍ଗଲ ଭିତରେ ଫସି ରହିଯାଇଛନ୍ତି ଆତଙ୍କବାଦୀ। ବାହାରିଲା ମାନେ ମୁଣ୍ଡକୁ ଗୁଳି ଖାଇବେ। ମୋଦିଙ୍କ ଗସ୍ତକୁ ନେଇ ଜମ୍ମୁ କାଶ୍ମୀରରେ ହାଇ ଆଲର୍ଟ। ହାତରେ ରାଇଫଲ ଧରି ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ଦେଖାଗଲା ମାନେ ଗୁଳି ମାରିବେ। ଲକ୍ଷ୍ୟ କରି ରହିଛନ୍ତି ବୀର ଯବାନ। ଶହ ଶହ ଯବାନ ମହଜୁଦ ରହିଛନ୍ତି ଜମ୍ମୁ କାଶ୍ମୀରରେ। ଜଙ୍ଗଲ ଭିତରେ ପୁରା ଘେରି ଯାଇଛନ୍ତି ଆତଙ୍କବାଦୀମାନଙ୍କୁ। ଆଉ ବିଲକୁଲ ବି କେହି ଖସି ପାରିବେ ନାହିଁ। ହଁ ଆଜ୍ଞା, ଜମ୍ମୁ କାଶ୍ମୀରରେ ପୁଣି ଥରେ ଦେଖାଯାଇଛି ଆତଙ୍କ। ଗୁଳିର ଶବ୍ଦରେ ପୁଣି ଥରେ ଥରି ଉଠିଛି କାଶ୍ମୀର। ଜଙ୍ଗଲ ଭିତରେ ଫସି ରହିଛନ୍ତି ଆତଙ୍କବାଦୀ। ସୀମା ସେପାଖରୁ ଡେଇଁ ଆସିଛନ୍ତି। ସୁଯୋଗ ମିଳିଥିଲେ ଆତଙ୍କ ଖେଳାଇଥାନ୍ତେ। ହେଲେ ବୀର ଯବାନମାନେ ସେମିତି କିଛି କରିବାକୁ ଦେଲେ ନାହିଁ। ସର୍ଚ୍ଚ ଅପରେସନରେ ଧରାପଡ଼ିଗଲେ ଆତଙ୍କବାଦୀମାନେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜମ୍ମୁ କାଶ୍ମୀରର କୁଲଗାମରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଜଙ୍ଗଲ ଭିତରୁ ଛୁଟି ଆସୁଛି ଗୁଳିର ଶବ୍ଦ। ଛକି ରହିଛନ୍ତି ଯବାନମାନେ। ବଡ଼ ବଡ଼ ଗାଡ଼ିମାନ ଆସି ଛିଡ଼ା ହୋଇଛି। ରାସ୍ତା ଉପରେ ଯବାନମାନେ ପୁରା ସତର୍କ ହୋଇ ରହିଛନ୍ତି। ଗନ୍ ପଏଣ୍ଟରେ ରହିଛନ୍ତି ଆତଙ୍କବାଦୀମାନେ। ସୂଚନା ମୁତାବିକ, ଦକ୍ଷିଣ କାଶ୍ମୀରର କୁଲଗାମ ଜିଲ୍ଲାର ଅଦିଗାମ ଗାଁରେ ଆତଙ୍କବାଦୀମାନେ ଲୁଚିକି ରହିଥିବା ଖବର ଗୁଇନ୍ଦା ବିଭାଗ ତରଫରୁ ସେନାକୁ ମିଳିଥିଲା, ଯାହାପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଯବାନମାନେ ସର୍ଚ୍ଚ ଅପରେସନରେ ଯାଉଥିବା ବେଳେ ଆତଙ୍କବାଦୀମାନେ ଗୁଳି ବିନିମୟ କରିଥିଲେ। ଯବାନ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ, ଯାହାକି ଏପର୍ଯ୍ୟନ୍ତ ଜାରି ରହିଛି। ସେପଟେ ଯଦି ଦେଖିବା, ଜାମ୍ମୁ କାଶ୍ମୀରରେ ନିର୍ବାଚନ ପାଇଁ କଡ଼ାକଡ଼ି ରହିଛି ସୁରକ୍ଷା ବ୍ୟବସ୍ଥା। ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ହାଇ ଆଲର୍ଟରେ ରହିଛି ଜାମ୍ମୁ। Bureau report, Odisha Bhaskar.